ଯେତେବେଳେ ଏଇ ମୁଭମେଣ୍ଟ ଆରମ୍ଭ ହେଲା, ଆମର ପ୍ରିୟ ନେତା ସୌମ୍ୟ ପଟ୍ଟନାୟକ ଯେତେବେଳେ ଲେଖିଥିଲେ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା, ଏଇ ଯେଉଁ ପୋଜିସନ୍ ଯେତେବେଳେ ସେ କରିଥିଲେ, ସେତେବେଳେ ବିଜେଡ଼ିରେ ବି ତାଙ୍କୁ ସବୁ ସପୋର୍ଟ କରିବା ଗୋଟିଏ ଲୋକ ବାହାରି ନଥିଲେ। ଅବିକା ଏଇ ମୁଭମେଣ୍ଟଟାକୁ ସପୋର୍ଟ କଲେଣି, ତ ତାମାନେ ସେତେବେଳେ ସୌମ୍ୟ ପଟ୍ଟନାୟକ ଯାହା କହିଥିଲେ ଠିକ୍ ଥିଲା। ପାଣ୍ଡିଆନ ବା ପ୍ରଶାସନର ଯେତିକି ଦୁର୍ନୀତି ତାକୁ ସେ ସପୋର୍ଟ କରୁଛନ୍ତି। କାହିଁକିନା କାଲି ସେ କହିଲେ ଯେ ରାଜ୍ୟ ପାଇଁ ଅନେକ କରିଛନ୍ତି ପାଣ୍ଡିଆନ, ଯେ ଯାହା କରିଛି ପାଣ୍ଡିଆନ ସେଗୁଡ଼ା ସବୁ ଠିକ୍। ତେଣୁ ଏଥିରେ ପାଣ୍ଡିଆନଙ୍କର କ'ଣ ଭୁଲ? ଯଦି ଭୁଲ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭୁଲ। ମାନେ ବିଜେଡ଼ିରେ ବିସ୍ଫୋରଣ କିଛି ହେଇନି। ବିଜେଡ଼ିର ଯାହା ପ୍ରକୃତ ସ୍ଥିତି ସେଟାକୁ ଧୀରେ ଧୀରେ ନବୀନ ପଟ୍ଟନାୟକ ପ୍ରମାଣ କରୁଛନ୍ତି। ଯେତେବେଳେ ଏଇ ମୁଭମେଣ୍ଟ ଆରମ୍ଭ ହେଲା, ଆମର ପ୍ରିୟ ନେତା ସୌମ୍ୟ ପଟ୍ଟନାୟକ ଯେତେବେଳେ ଲେଖିଥିଲେ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା, ଏଇ ଯେଉଁ ପୋଜିସନ୍ ଯେତେବେଳେ ସେ କରିଥିଲେ, ସେତେବେଳେ ବିଜେଡ଼ିରେ ବି ତାଙ୍କୁ ସବୁ ସପୋର୍ଟ କରିବା ଗୋଟିଏ ଲୋକ ବାହାରି ନଥିଲେ। ଆଜି ଅନେକ ଏଠି ଗୋଟେ ସ୍ପ୍ଲିଟ୍ ହେଇଗଲାଣି, ବିଜେଡ଼ି ଦୁଇ ଭାଗ ହେଇଗଲାଣି, ଅନେକ ଲୋକ ବି ଅବିକା ଏଇ ମୁଭମେଣ୍ଟଟାକୁ ସପୋର୍ଟ କଲେଣି। ତ ତାମାନେ ସେତେବେଳେ ସୌମ୍ୟ ପଟ୍ଟନାୟକ ଯାହା କହିଥିଲେ ଠିକ୍ ଥିଲା। କିନ୍ତୁ କାଲିକାର ଏଇ ଯେଉଁ ଷ୍ଟେଟମେଣ୍ଟ ଦେଖିଲା ପରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କହିଲେ, ଏଥିରୁ ଦୁଇଟା କଥା ସ୍ପଷ୍ଟ ହେଉଛି। ସିଏ ଅବିକା ପାଣ୍ଡିଆନ ବା ପ୍ରଶାସନର ଯେତିକି ଦୁର୍ନୀତି ତାକୁ ସେ ସପୋର୍ଟ କରୁଛନ୍ତି। କାହିଁକିନା କାଲି ସେ କହିଲେ ଯେ ରାଜ୍ୟ ପାଇଁ ଅନେକ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କିଏ? ପାଣ୍ଡିଆନ ଜଣେ ସେତେବେଳେ ସରକାରୀ କର୍ମଚାରୀ ଥିଲେ, ତ କର୍ମଚାରୀ କେମିତି ରାଜ୍ୟ ପାଇଁ କରିପକାଇଲେ? ଆଉ ଯଦି ସେ ରାଜନେତାକୁ ଆସିଲା ପରେ ତ ବିଜେଡ଼ି ହାରିଲା, ତେଣୁ ଦଳ ପାଇଁ ବି ସେ କରିଛନ୍ତି। ତେଣୁ ସେ ଜଷ୍ଟିଫାଇ କରୁଛନ୍ତି ଯେ ଯାହା କରିଛି ପାଣ୍ଡିଆନ ସେଗୁଡ଼ା ସବୁ ଠିକ୍। ତେଣୁ ଏଥିରେ ପାଣ୍ଡିଆନଙ୍କର କ'ଣ ଭୁଲ? ଯଦି ଭୁଲ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭୁଲ। ନାଇଁ, ଆମେମାନେ କେତେବେଳେ କରୁନଥିଲୁ। ଆମେ ସେସବୁ ଏଇ ପ୍ରକାର କେଉଁ ଅଫିସର ଅର୍ଡ଼ର କ୍ୟାରି ଲୋକ କଲା ଲୋକ ମୁଁ ନୁହଁ। ଆମର ନେତା ସୌମ୍ୟ ପଟ୍ଟନାୟକ, ଆମେ ସୌମ୍ୟ ପଟ୍ଟନାୟକଙ୍କୁ ଚଏସ୍ କରୁ, ଆମେ ତାଙ୍କ ଆଇଡ଼ିଓଲୋଜି ଅନୁସାରେ ଚଲୁ। ଜଣେ ସ୍ୱାଧୀନଚେତା ଲୋକ, ଡେମୋକ୍ରାସି ଉପରେ ଏକଦମ ସ୍ୱତନ୍ତ୍ର ଚିନ୍ତାଧାରା ରଖୁଥିବା ଜଣେ ଲୋକ ସୌମ୍ୟ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଆମେ ଟିକେ ଅନୁପ୍ରାଣିତ। ଆଉ ଆଜି ଯେଉଁ ପରିସ୍ଥିତି, ଏଇ ଯେଉଁ କାଲି ପ୍ରଭାତ ବାବୁଙ୍କର କଥା, ପ୍ରଭାତ ଭାଇଙ୍କର ବାହାରିଛି, ଯାହା ହେଇଛି, ପ୍ରଭାତ ଭାଇ କ'ଣ ଦଳକୁ କରିଛନ୍ତି ନ କରିଛନ୍ତି ଆମ ମୁହଁରେ ବହୁତ ଛୋଟ ହେଇଯିବ। ସେମାନେ ଦଳ ତିଆରି ଟାଇମ୍ରୁ ସେଇମାନେ ଅଛନ୍ତି, ସେଇ ପ୍ରଭାତ ତ୍ରିପାଠୀ, ସେ ଦେବାଶିଷ ସାମନ୍ତରାୟ, ଏମାନେ ଅଛନ୍ତି। ଆଜି ଏମାନଙ୍କୁ ନେଗ୍ଲେକ୍ଟ କରାହେଉଛି, କିଛି କରିପାରିବେନି, ସେ ନିଜେ ଭସ୍ମ ହେଇଗଲେଣି। ଅବି ଚିନ୍ତାର ବିଷୟ ଯେ ସେ ତାଙ୍କର ବ୍ରେନ୍ କାମ କରୁଛି ନା ନାହିଁ, ଆଉ ଯଦି କାମ କରୁଛି ତାହେଲେ ଏମିତି ମିଛ କାହିଁକି କହିବା ଆରମ୍ଭ କଲେଣି? ନାଇଁ ଯେ ମୁଁ ସେମିତି କହିବା, ମୁଁ ଭାବୁଛି ତାଙ୍କର କିଛି ବାୟୋଲୋଜିକାଲ ଲାକୁନା ହେଲାଣି, କିଛି ମାନସିକ ବିକୃତି ଘଟିଲାଣି, ତେଣୁ ଏଇ ଟାଇପ୍ର କହୁଛନ୍ତି। କାହିଁକିନା ତାଙ୍କୁ ଯେତେବେଳେ ପ୍ରଭାତ ତ୍ରିପାଠୀ ସସ୍ପେଣ୍ଡ ହେଇଥିଲେ ଏବଂ ଯେତେବେଳେ ୱିଡ୍ର ହେଇଥିଲା, ଦୁଇଟା ଯାକ ଯେମିତି ପ୍ରୋସିଜରରେ ହେଇଥିଲା। ତେଣୁ ଅବି ତ ସେ କହୁଛନ୍ତି ଆମେ ସସ୍ପେନ୍ସନ୍ ତାଙ୍କର ଉଠେଇନୁ, ତେଣୁ ତାଙ୍କର ହୁଏତ ବିସ୍ମରଣ ହେଉଛି କିମ୍ବା ସେ ଜାଣିଶୁଣି ମିଛ କହୁଛନ୍ତି। କେମିତି ବଞ୍ଚିବ? ଆଉ ତ ବଞ୍ଚିବା ଅବସ୍ଥାରେ ଅଛି ବୋଲି ଆପଣ ଭାବୁଛନ୍ତି? ବଞ୍ଚିବା ଅବସ୍ଥାରେ ତ ନାହିଁ। ତାକୁ ବଞ୍ଚେଇକି ଯାହା ରଖିଛି ବିଜେପି, ବଞ୍ଚେଇକି ରଖିଛି ବିଜେଡ଼ିକି, ନହେଲେ ତ ବଞ୍ଚିବା ଅବସ୍ଥାରେ ନାହିଁ।